ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜିର ଏହି ଅଧ୍ୟାୟରେ ଆରମ୍ଭ କରିବା ଶ୍ରୀ ରାମଚରିତମାନସର ବାଳକାଣ୍ଡର 20ତମ ଦୋହା ଓ ଚୌପାହି। ବିଷୟବସ୍ତୁଟି କିପରି ଲାଗୁଛି ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କମେଣ୍ଟରେ କିଛି ନ ଲେଖି ଖାଲି ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ, ଯେ ମୁଁ ଜାଣିବି ଯେ ଆପଣଙ୍କୁ ଭଲ ଲାଗୁଛି ବୋଲି। ତ ପାଠ ଆରମ୍ଭ କରିବା। ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। କାଲି ଯେଉଁ ରଖିଥିଲେ ପାଠ ହୋଇଥିଲା ଯେଉଁ ଗଲା ଅଧ୍ୟାୟରେ ଯେ ରାମ ନାମର କି ପ୍ରଭାବ ଅଛି ସେଇ ବିଷୟରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି କି ଦୋନ ଅକ୍ଷର ମଧୁର और ମନୋହର ହେ, କି ଦିଟା ଯାକ ଅକ୍ଷର ଯେଉଁ ରା ମ ଅଛି ସେ ଦିଟା ଅକ୍ଷର ମଧୁର ଓ ମନୋହର ଅଟନ୍ତି। जो ବର୍ଣ୍ଣମାଲା ରୂପୀ ଶରୀର କେ ନେତ୍ର ହେ, ଯିଏକି ବର୍ଣ୍ଣମାଳା ରୂପୀ ଶରୀରର ନେତ୍ର ଅଟନ୍ତି। भक्तों के जीवन है तथा स्मरण करने में सबके लिए सुलभ और सुख देने वाले हैं। ଭକ୍ତଙ୍କର ଜୀବନ ଓ ସ୍ମରଣ କଲା ମାତ୍ରେ ହିଁ ସୁଖ ଦେଲା ଭଳି ଅଟନ୍ତି। और जो इस लोक में लाभ और परलोक में निर्वाह करते हैं, ଆଉ ପୁଣି ଯିଏକି ଏହି ଲୋକରେ ଲାଭ ଓ ପରଲୋକରେ ନିର୍ବାହ କରନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମକୁ ଦିବ୍ୟ ଦେହ ଦ୍ୱାରା ସଦା ଭଗବତ ସେବାରେ ହିଁ ନିଯୁକ୍ତ ରଖନ୍ତି। ये कहने सुनने और स्मरण करने में बहुत ही अच्छे, सुंदर और मधुर है। ଏହି କଥା କହିବା, ଶୁଣିବା, ସ୍ମରଣ କରିବା ମାତ୍ରେ ହିଁ ବଡ଼ ମଧୁର ଓ ସୁନ୍ଦର ଲାଗୁଛି। ତୁଳସୀ ଦାସ को तो ଶ୍ରୀ ରାମ ଲକ୍ଷ୍ମଣ की ସମାନ ପ୍ୟାର है। ତୁଳସୀ ଦାସଙ୍କୁ ତ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ସମାନରେ ଭଲ ପାଇବା ମିଳୁଛି। इनका र म का अलग अलग वर्णन करने में प्रीति बिलगाती है। ତାଙ୍କୁ ର ଓ ମର ଅକ୍ଷରକୁ ଅଲଗା କହିବାକୁ ଭଲ ଲାଗୁନାହିଁ। अर्थात बीज मंत्र की दृष्टि से इनके उच्चारण, अर्थ और फल में भिन्नता दिखी पड़ती है। ଅର୍ଥାତ୍ ବୀଜ ମନ୍ତ୍ର ଦୃଷ୍ଟିରୁ ଦେଖିବାକୁ ହେଲେ ରାର ଅର୍ଥ ଅଲଗା, ମର ଅର୍ଥ ଅଲଗା ଆସୁଛି, କିନ୍ତୁ ଦିଟାକ ଗୋଟେ ହିଁ ଶବ୍ଦ ଯୋଡ଼ି ହେଇଯାଉଛି। परंतु हे ये जीव और ब्रह्म के समान स्वभाव से ही साथ रहने वाले सदा एक रूप और एक रस है। କିନ୍ତୁ ଏହି ରା ଓ ମ ସଦା ସର୍ବଦା ଜୀବ ଓ ବ୍ରହ୍ମ ଯେପରି ଏକ ହୋଇକି ଥାନ୍ତି, ସେହିପରି ସେ ରା ଓ ମ ଅକ୍ଷରଟି ଏକ ହୋଇକି ଅଛନ୍ତି, ସଦା ଏକ ରସ ଓ ଏକ ରୂପ ହୋଇକି ରହିଥାନ୍ତି। ये दोनों अक्षर ନରନାରାୟଣ के ସମାନ ସୁନ୍ଦର ଭାଇ है। ଯେପରି ନରନାରାୟଣ ଥିଲେ ଦି ଭାଇ, ସେହିପରି ଏ ଦି ଅକ୍ଷର ନରନାରାୟଣଙ୍କ ପରି ସୁନ୍ଦର ଭାଇ ଅଟନ୍ତି। ये जगत का पालन और विशेष रूप से भक्तों की रक्षा करने वाले हैं। ଏହି ଅକ୍ଷର ଜଗତର ପାଳନ ଓ ଜଗତକୁ ରକ୍ଷା କଲା ଭଳି ଅଟେ। ये भक्ति रूपिणी सुंदर स्त्री के कानों के सुंदर आभूषण अर्थात କର୍ଣ୍ଣ ଫୁଲ है। ଏହି ଦିଟା ଅକ୍ଷର ଭକ୍ତ ରୂପିଣୀ ସୁନ୍ଦର ସ୍ତ୍ରୀଙ୍କର କାନର ଦିଟା କୁଣ୍ଡଳ ଭଳି ଅଛନ୍ତି। और जगत के हित के लिए निर्मल चंद्रमा और सूर्य है। ଆହୁରି ପୁଣି ଜଗତର ହିତ ପାଇଁ ଏହା ଚନ୍ଦ୍ରମା ଓ ସୂର୍ଯ୍ୟ ଭଳି ଅଟନ୍ତି। ये सुंदर गति मोक्ष रूपी अमृत के स्वाद और तृप्ति के समान है। ଏହା ସୁନ୍ଦର ମୋକ୍ଷ ରୂପୀ ଅମୃତ ସ୍ୱାଦ ଓ ତୃପ୍ତିର ସମାନ ଅଟନ୍ତି। कच्छप और शेष जी के समान पृथ्वी की धारण करने वाले हैं। କଚ୍ଛପ ଓ ଶେଷଜୀ ଅର୍ଥାତ୍ ଅନନ୍ତନାଗଙ୍କ ପରି ପୃଥିବୀକୁ ଧାରଣ କଲା ଭଳି ଅଟନ୍ତି। भक्तों के मनोरूपी सुंदर कमल में विहार करने वाले भंवरे के समान है। ଭକ୍ତଙ୍କର ମନରୂପୀ ସୁନ୍ଦର କମଳ ଅର୍ଥାତ୍ ଭକ୍ତଙ୍କର ମନରୂପୀ ସୁନ୍ଦର କମଳ ଅର୍ଥାତ୍ ପଦ୍ମଫୁଲ ପରି, ପଦ୍ମଫୁଲର ଚାରିପାଖରେ ଯେମିତି ଭମର ବୁଲୁଥାଏ, ସେହିପରି ଭକ୍ତଙ୍କର ମନରୂପୀ ସୁନ୍ଦର ପଦ୍ମଫୁଲର ଚାରିପାଖେ ଏହି ନାମ ସଦା ସର୍ବଦା ବୁଲୁଥାଏ। जो जीव रूपी यशोदा जी के लिए श्रीकृष्ण और बलराम जी के समान आनंद देने वाले हैं। ଯିଏକି ଜୀବ ରୂପୀ ଯଶୋଦା ଓ ଶ୍ରୀକୃଷ୍ଣ ଓ ବଳରାମଙ୍କର ସମାନ ଆନନ୍ଦ ଦେଲା ଭଳିଆ ହେଇଥାନ୍ତି। ଏଇ ଏକ ଛତ୍ରୁ ଏକ ମୁକୁଟମଣି ସବ ବରନ ନିପରଜୁ, ସବ ବରନ ନିପରଜୁ, ତୁଳସୀ ରଘୁବର ନାମ କେ ବରନ ବିରାଜତ ଦୋ। ସିୟାବର ରାମଚନ୍ଦ୍ର ଜୟ ଜୟ। ଏହା ହେଉଛି 20ତମ ଦୋହା। ଏଠି କଣ କହୁଛନ୍ତି ଗୋସ୍ୱାମୀ ତୁଳସୀଦାସ कि तुलसीदास जी कहते हैं, देखो श्री रघुनाथ जी के नाम के दोनों अक्षरों में एक रकार सर्व अक्षरों के ऊपर अर्थात छत्र रूपे रेफ जैसे हैं और दूसरा मकार मुकुटमणि अनुसार रूप से विराजमान है। ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି କି ଶ୍ରୀ ରଘୁନାଥଙ୍କର ଏହି ଦିଟା ନାମ ସଦାସର୍ବଦା ଅକ୍ଷର ଉପରେ ରେଫ ଯେପରି ର ଫଳାର ରେଫ ଯେପରି ସବୁବେଳେ ବର୍ଣ୍ଣମାଳା ଉପରେ ରହିଥାଏ ଓ ମ ଆକାର ଅନୁସାର, ଅନୁସାର ହେଉଛି ମ ଆକାର, ସିଏ ବି ମଧ୍ୟ ସବୁବେଳେ ମୁକୁଟମଣି ଭଳିଆ ଏଇ ଦିଟା ଯାକ ଅକ୍ଷର ସବୁ ଭାଷାରେ ସବୁ ଅକ୍ଷରରେ ମୁକୁଟମଣି ଭଳିଆ ଉପରେ ହିଁ ରହିଥାଏ। କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ବୁଝେଇ ଦେଇଛନ୍ତି। ତ ଆଜି ପାଇଁ ଏଇଠି ରଖିବା। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ ଜଣେଇବେ। ଯଦି କିଛି ଜଣେଇ ନ ପାରୁଛନ୍ତି ତ କମେଣ୍ଟରେ ଖାଲି ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଆଉ ଏତେ କଥା ରାମଚରିତ ମାନସ ଶୁଣି ସାରିଲା ପରେ ଯଦି ଜୟ ଶ୍ରୀରାମ ଆପଣ ନ ଲେଖୁଛନ୍ତି ତ ଆପଣଙ୍କ ମନରେ ମୁଁ ଜାଣିବି ଯେ ରାମ ପ୍ରତି, ଭଗବାନ ରାମଙ୍କ ପ୍ରତି ଭକ୍ତି ନାହିଁ ବୋଲି। ତ ରଖିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।